ସୁଭଦ୍ରା ଯୋଜନା ଆଜି ଭୁବନେଶ୍ୱର ବ୍ଲକର ଶିଶୁପାଳ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର 6ଟି ଯାକ ପଞ୍ଚାୟତରେ ଏ ଗାଡ଼ି ବୁଲିବ। ସୁଭଦ୍ରା ଯୋଜନା ହେଉଛି ମାଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା, ନିଜକୁ ଆତ୍ମନିର୍ଭର କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ। ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପୂର୍ବରୁ ଏ ଯୋଜନା ବିଷୟରେ ଘୋଷଣା ହେଇଥିଲା। ସରକାର ଆସିଲା ପରେ ଏ ଯୋଜନାକୁ ପୁରା ତଳ ସ୍ତରରେ ପହଞ୍ଚାଇବା ପାଇଁ ସବୁ ଘରେ, ଯେଉଁ ଘରେ 2 ଜଣ 3 ଜଣ ଥିବେ ସେମାନେ ମଧ୍ୟ 1.5 ଲକ୍ଷ ପର୍ଯ୍ୟନ୍ତ ପାଇବେ, ଯଦି 4 ଜଣ ଥିବେ 2 ଲକ୍ଷ ପର୍ଯ୍ୟନ୍ତ। ଏ ଯୋଜନା ଦ୍ୱାରା ମାଆମାନେ ଆତ୍ମନିର୍ଭର ହେଇପାରିବେ। ଏ ଯୋଜନା ଗୋଟେ ଐତିହାସିକ ଯୋଜନା। ମାଆମାନଙ୍କୁ ଆତ୍ମନିର୍ଭର କରିବା ସଙ୍ଗେ ସଙ୍ଗେ ମାଆମାନଙ୍କୁ ଦୁଆର ମୁଣ୍ଡରୁ, ହାଣ୍ଡିଶାଳରୁ ବାହାର କରି କିଭଳି ଭାବରେ ପୁରୁଷଙ୍କ ସହିତ ସମକକ୍ଷ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, ନିଶ୍ଚିତ ଭାବରେ ମୁଁ କହିବି ଏକ ସୁବର୍ଣ୍ଣ ଯୋଜନା। ଏ ଯୋଜନାକୁ ଆମେ ଯେତେ ମାତ୍ରାରେ ତଳ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, କୌଣସି ବି ଜଣେ ମା ଆଧିରୁ ଏ ଯୋଜନାରୁ ବଞ୍ଚିତ ନ ହେବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଆଜି ଗ୍ରାମ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ତାକୁ ନେଇ?
ନାଇଁ, ଲୋକଙ୍କୁ ସଚେତନ କରେଇବା, ଯେଉଁମାନେ ଯାହା କ୍ରାଇଟେରିଆ ଅଛି ଏ ଯୋଜନାରେ, ଯେଉଁମାନେ ଆଧିରେ ଅନ୍ତର୍ଭୁକ୍ତ ସେ କ୍ରାଇଟେରିଆକୁ ଫୁଲଫିଲ୍ କରିକି ସେମାନେ କିଭଳି ଭାବେ ତାଙ୍କ ପାଖରେ ଏ ଯୋଜନାର ପଇସା ପହଞ୍ଚି ପାରିବ।
କି ତଦାରଖ ନିର୍ଦ୍ଦେଶ ରଖିବା ପାଇଁ ଆପଣମାନଙ୍କ ତରଫରୁ?
ନାଇଁ, ଦେଖନ୍ତୁ, ଦୁଇଟା କଥା ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛି। ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ହିତାଧିକାରୀ କୌଣସି ଜାଗାରେ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, କୌଣସି ଜାଗାରେ ଅପ୍ ଟୁ ପଇସା ପାଇବା ପର୍ଯ୍ୟନ୍ତ, ଫର୍ମ ଆପ୍ଲାଏ ଠାରୁ କୌଣସି ଜାଗାରେ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା, ଏ କଥାକୁ ଯେଉଁମାନେ ହେରଫେର କରୁଛନ୍ତି ଫର୍ମ ଦେବା ନାଁରେ, ଆମେ କରେଇ ଦେବା ନାଁରେ, ଯେଉଁମାନେ ଅସାଧୁ ଲୋକ ଏ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ପୁରା ସ୍ପଷ୍ଟ ଘୋଷଣା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଇଏ ଗରିବ ମାଆମାନଙ୍କର ପଇସା, ଆ ଦେହରେ ଯଦି କିଏ ତାଙ୍କଠାରୁ ପଇସା ପାଇଁ ଦାବି କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଏଜେନ୍ସି ମଧ୍ୟ ଚାହୁଁଛନ୍ତି ସେ ତାଙ୍କ ଏଜେନ୍ସିକି ମଧ୍ୟ ବ୍ୟାନ୍ କରାଯିବ। ତେଣୁ ସ୍ପଷ୍ଟ ସରକାରଙ୍କର ନୀତି ପୁରା ସ୍ପଷ୍ଟ।
କିଛି ଟିମ୍ ରଖାଯାଉ ଅଧିକ।
ମୁଁ ତ କଥା ହେଇଯିବି ବିଡ଼ିଓଙ୍କ ସାଙ୍ଗେ, ସେଠି ବିଏମ୍ସି କମିଶନରଙ୍କ ସାଙ୍ଗେ, ୟାକୁ ପୁରା ତ୍ୱରାନ୍ୱିତ କରିବେ କିଭଳି ଭାବରେ ୟା ଦେହରେ ହେରଫେର ହେବ ନାହିଁ, ସେ କଥାକୁ ଆମେ ପୁରା ମାତ୍ରାରେ ଦେଖିବୁ।
ସିଏଜିର ଗତକାଲି ରିପୋର୍ଟ ଆସିଛି ଏବଂ ଯୋଉ ରିପୋର୍ଟ ଆସିଛି ସିଏଜିର ଅନେକ ଗୁଡ଼ିଏ ଜିନିଷ ଦେଖାଯାଇଛି ଯେ ସେ ରିପୋର୍ଟରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଉନ୍ନତିମୂଳକ ଯୋଜନା ହୋଇନାହିଁ ଅନେକ କାର୍ଯ୍ୟକୁ ନେଇକି
ନାଇଁ, ଆପଣ ଦେଖିଥିବେ ସିଏଜିର ରିପୋର୍ଟ ଅନୁସାରେ କାଳିଆ ଯୋଜନା, ମୁଁ ତ ତାକୁ ବିସ୍ତୃତ ଭାବରେ ଯାଉନି ତା ଭିତରକୁ, ଆଜିର ଦିନରେ ଆମେ ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଅଛୁ। କିନ୍ତୁ ଯେଉଁମାନେ ବିଗତ ଦିନରେ ଗରିବ ଲୋକଙ୍କର ପଇସାକୁ ଅନ୍ୟ ବାଟରେ ଦେଇଛନ୍ତି ବା ଦଳୀୟ ଲୋକଙ୍କୁ ଦେଇଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଏ କଥାକୁ ସ୍ପଷ୍ଟ ଭାବରେ ବିଧାନସଭା ଗୃହରେ ରଖିଛନ୍ତି, ପବିତ୍ର ବିଧାନସଭା ଗୃହରେ। ତେଣୁ ସେଇ ଅନୁସାରେ ଆଗାମୀ ଦିନରେ ଯେଉଁମାନେ ବିଭିନ୍ନ ସ୍କିମ୍ରେ, କେବଳ କାଳିଆ ଯୋଜନା କହିବି ନାହିଁ, ବିଭିନ୍ନ ଯୋଜନାରେ ଟଙ୍କା ହଡ଼ପ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏ ସରକାର ସଂକଳ୍ପବଦ୍ଧ।
ଏବଂ ପଇସା ହେରଫେର ହେଇଛି।
ଦେଖନ୍ତୁ, ପୁରା କ୍ଲିଅର ଚିତ୍ର, ଦର୍ପଣ, ଯେଉଁ ଦର୍ପଣ ବିଗତ ସରକାର ଦେଖାଉଥିଲା, ଆଜି ସିଏଜି ରିପୋର୍ଟ ପରେ ଆଜି ଆପଣମାନେ ସମସ୍ତେ ସେ କଥାକୁ ଦେଖିପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି 36%ର କାମ ହେଇଛି, ଟଙ୍କା ଆସିଛି 4000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଟଙ୍କା ଆସିଛି। କାମ କ'ଣ ହେଇଛି ସେ କଥା ମଧ୍ୟ ଆପଣମାନେ ସମସ୍ତେ ଧୀରେ ଧୀରେ ଜାଣିବେ। ସେଇଭଳି ଭାବରେ ସମାନ ଅବସ୍ଥା ରାଉରକେଲାର। ତେଣୁ କିଭଳି ଭାବରେ ଏମାନେ ପଇସାକୁ ଲୁଣ୍ଠନ କରୁଥିଲେ, ପଇସାକୁ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବାଣ୍ଟୁଥିଲେ, ସେ କଥା ଆଜି ସ୍ପଷ୍ଟ ହୋଇଯାଇଛି। ଆଗାମୀ ଦିନରେ ତା ଉପରେ ଦୃଢ଼ ପଦକ୍ଷେପ ନିଆଯିବ। ଦେଖନ୍ତୁ, ସ୍ମାର୍ଟ ସିଟି ଘୋଷଣା ହେବା 10 ବର୍ଷ ହେଇଗଲା। 2014ରେ ଘୋଷଣା ହେଇଥିଲା, 2024 ହେଲା। 10 ବର୍ଷ ଭିତରେ 4100 କେତେ କୋଟି ଟଙ୍କା ଆସିଛି ସ୍ମାର୍ଟ ସିଟିରେ ଏବଂ ଡେଭଲପ୍ ହେଇଛି କେଉଁଠି ନା 5ଟି ୱାର୍ଡ଼ର, ଶିଶୁ ଭବନ ଛକରୁ ବାଣୀବିହାର ଛକ ଦୁଇପଟେ ଦେଖିଲେ 5ଟି ୱାର୍ଡ଼। ତେଣୁ ସରକାରର ଆଭିମୁଖ୍ୟ ମୁଖ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା। କେବଳ ପଇସାକୁ ଆଣି ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବାଣ୍ଟିବା ବା ପଇସାକୁ ହରିଲୁଟ୍ କରିବା ଏ ଗତ ସରକାରର ମୂଳ ଲକ୍ଷ୍ୟ ଥିଲା। ତେଣୁ ତା ଉପରେ ସିଏଜି ରିପୋର୍ଟ ଦେଇଛି ଏବଂ ଏ ସରକାର ମଧ୍ୟ ସ୍ପଷ୍ଟ ନୀତି ଅବଲମ୍ବନ କରୁଛନ୍ତି। ଯେଉଁମାନେ ବିଗତ ଦିନରେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।